ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ମୁଁ ଆଉ ରାଜା ଭାଇ ବାହାରିଛୁ ଆମର ଗୋଟେ ସାଙ୍ଗର ଭୋଜିକୁ। ସେଇଟା ହଉଛି ଆମର ନିମାପଡ଼ା, ପୁରୀ ନିମାପଡ଼ା ପାଖାପାଖି, ସେ ମଝି ମଝିରେ ଅଛି। ଓକେ, ସୋ ଅଲମୋଷ୍ଟ ଆମ ଘରଠୁ ଏଇଟା 200 କିଲୋମିଟର ପାଖାପାଖି ପଳେଇ ଆସୁଛି। ଓକେ, ତ ଏବେ ବର୍ତ୍ତମାନ ଆମେ ଅଛୁ ପୁରୀ ଜଟଣୀ, ସରି, ପିପିଲି ଜଟଣୀ
ରୋଡରେ।
ଓକେ, ସୋ ରାଜା ଭାଇ, ଟିକେ ଦେଖେଇ ଦିଅ କେମିତି ଆମର ଜଟଣୀ ଗାଁ ସବୁ। ଏ ସବୁ ଜାଗା ହଉଛି ଆପଣଙ୍କର ଜଟଣୀ ଗାଁ। ଓକେ, ଠିକ ଅଛି। ଏଇଟା ହଉଛି ମାଧିପୁର ଏରିଆ। ଓକେ, ଇଆଟି ଦେଖ। ସୋ ଏ ରୋଡଟା ଜଟଣୀ ଛକରୁ, ମାନେ ସେ ଯୋଉ ଆମର ଡେଷ୍ଟିନେସନ ପଏଣ୍ଟ ହଉଛି 40, sorry, almost 45 to 50 kilometer ହେଲା। ଭାଇ, ଏ ରୋଡରେ ଏତେ ହମ୍ପସ, ବାପରେ, ହମ୍ପସ ମାନେ ଭର୍ତ୍ତି। ଯୋଉ ଜାଗାରେ ହମ୍ପସ ଦେବା କଥା, ସେ ଜାଗାରେ ହମ୍ପସ ଟୋଟାଲି ଦିଆ ହେଇନି ହେଲା। ସେ ଗୋଟେ ଜାଗାରେ ଟର୍ନିଂ ପଏଣ୍ଟ ଆସିଲା, ଏ ଭାଇ, ଟ୍ରକ୍ ପୁରା ମୋ ମୁଣ୍ଡ, ମୋର ଗାଡି ଉପରେ ପଳେଇ ଆସିଥିଲା ସେ। ଭାଗ୍ୟ ଭଲ ସ୍ପେସ୍ ଥିଲା ବୋଲି ଟିକେ ଲେଫ୍ଟ କାଟିକି ନେଇ ହେଲା, ନହେଲେ ଟୋଟାଲି ନେଇ ହବନି। ଓକେ, ତାପରେ ରୋଡ ବି ସେମିତି ଖାସ ନାହିଁ। ସୁର ବାପା, ଟିକେ କଥା ବୁଝ। ଆମର ଏତେ ଭଲ ଗୋଟେ ପୁରୀ ଧାମ ରୋଡ ଯାଉଛି, ଆଉ ରୋଡ ଟା ଏମିତି ଖଦରା ଖଦରି, ଖାଲ ଢେପ, ଗୋଟେ ଜାଗାରେ ରଡ ଫଡ ଦୁସିଲାଣି।
ରେ ଶଳା।
ଭିତରକୁ ପଳେଇଯାଇଛି।
କଣ ସିଧା ହେଇକି ଉଡେଇଗଲା ନା କଣ ପେଟ୍ରୋଲ ପମ୍ପ?
ଆମେ ଫାଇନାଲି ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଆଉ ଆମ ସହିତ ଆମର ଅନୁଭବ ଭାଇ ବି ଅଛନ୍ତି। ତ ଆଜି ୟାଙ୍କର ଘରର ପୂଜା, ଓକେ, ସେଇଥିପାଇଁ ଆମେ ଆସିଛୁ ଆଜି। ସୋ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ସକାଳୁ। ତ ଚାଲ, ଘରର ଗୋଟେ ଟୁର୍ ନେବା, କେମିତି କ'ଣ ଘର ହେଇଛି। ଆଉ ପୂଜା ବି ବିଧି ଚାଲିଛି, ତ ସେଇଟା ବି ଦେଖିବା କେମିତି କ'ଣ ଅଛି। ଆଉ ପାଗଟା ଆଜି ପୁରା ଏକଦମ ମସ୍ତ ଅଛି। ଭୁବନେଶ୍ୱର ପଟେ ପଚାରୁଥିଲି, ଟିକେ ଖରା ହେଉଛି, ଟିକେ ମେଘ ହେଉଛି, ବଟ୍ ଏଇଠି ଅଲମୋଷ୍ଟ ମେଘ ମେଘ ଅଛି, କାଇଣ୍ଡ ଅଫ୍ ଗୁଳୁଗୁଳି ଟିକେ ଟିକେ ହେଉଛି, ବଟ୍ it's fine. କଲର୍ଟା କିନ୍ତୁ ବଢ଼ିଆ ହେଇଛି। ଆମ ଘରର କଲର୍ ଏଇଟା, ବ୍ଲୁ କଲର୍ଟା। ଭାଇ, ଆମକୁ ଗେଟା ଦେଇଦେ। ସତରେ ଖୋଲା ହେଇଛି ତ ପୁରା? ହଁ, ଖୋଲା ଅଛି। ଆମକୁ ଟିକେ ବନ୍ଦ କରିଦେଇକି ପଳେଇଛି। କଥା ତମ ଘର ତ କଲର୍ ଗୁଡ଼ା ମରା ହେଇନି, ଏ କଲର୍ଟା ବହୁତ ଆଟ୍ରାକ୍ଟିଭ।
ଏସବୁ ସିଲେକ୍ଟିଭ କଲରଟା।
ହଁ କି? ଆରେ ସେ ତ ଜଣା ପଡୁଛି। ଭାବୁଛି ଭାଇ, ଏମିତିଆ କଲର୍ ମାନେ ତାପରେ ଏ କଲର୍, ଏ କଲର୍, ଏ କଲର୍ ଗୁଡ଼ାକ ଗୋଟେ କମ୍ବିନେସନ୍ ରହୁଛି, ରାଇଟ୍? ତ ସେ ଚୁଜ୍ କରିବାଟା ବହୁତ କଷ୍ଟ। ତାପରେ ଠିକ୍ ଠିକ୍ ତମେ ଚୁଜ୍ କରୁଛ ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଚ୍ଛା, ଇଏ ଗୋଟେ ବେଡ଼ରୁମ୍ ହେଲା।
ଏଟା କିଚେନ୍ ୱିଥ୍ ଡାଇନିଂ।
ଆଚ୍ଛା, କିଚେନ୍ ୱିଥ୍ ଡାଇନିଂ ନା? ଆଚ୍ଛା, ଜିନିଷପତ୍ର ସବୁ ଲଗେଇ ଦେଇଛ ତାହେଲେ। ହେଲା ଆଉ ସାବାସ୍। ହେଲା ଆଉ ଏଟା ପୂଜା ଘର ନା?
ପୂଜା।
ଆରେ ବାह।
ବିମାନଟା ନିଜେ ତିଆରି
ହଁ, ଏଇଟା ଆରେ ବାह, ସେଇଟା କ'ଣ?
ସେଟା ଇଶାଣ ରହିବ।
ସେଇଟା ଇଶାଣ ବନ୍ଦ ଅଛି।
ସେଟା ନିୟମ ଅଛି, ଆମର ନିୟମ ଅଛି, ଇଶାଣକୁ କିଏ ଦେଖିବେନି, ସବୁବେଳେ ଫୁଲ ପାଣି ଦିଆହବ, ତା ଭିତରେ ରହିବ। ଏଟା
ଓହୋ, ଆଚ୍ଛା, ସେ ଉପରେ ପଡ଼ିଯାଉଛି ନା? ହେଲା, ରାଇଟ୍। ଏଇଟା ସୁନ୍ଦର ହେଇଛି, ବଢ଼ିଆ ହେଇଛି ଏଇଟା, ବଢ଼ିଆ ହେଇଛି। ଆଚ୍ଛା, ଘଣ୍ଟି ବୋଧେ ଲାଗିଯାଇଛି। ହଁ, ହେଲା ହେଲା।
ଏପଟେ ହଉଛି ଆମ ପୁରୁଣା ଘର, ଏଇଟା ହଉଛି ଆମ ପୁରୁଣା ଘର।
ଏଇଟା ପୁରୁଣା ଘର ତମର? ଓହୋ ହୋ। ଏଇଠି
ଏସବୁ ବାବା ଗୋଟେ ପଛରେ ଜାଗାଟା କିଣିଲେ।
ମାନେ ଆଗର ଘର ସେଇଠି ଥିଲା?
ସେଇଠି ଥିଲା, ଏ ଯୋଉ ଜାଗା ଜାଗା ଲାଗିବ ତ ଗୋଟେ ଲୋକଟା ବିକ୍ରି କରିଦେଲା।
ଆଚ୍ଛା।
ବାବା କିଣିଦେଲେ।
ଓ, କିଣିଦେଲା।
ଡିଜାଇନ କରାହେଇଛି।
ଓ ହୋ, ଆଚ୍ଛା, ଟିଭି ଲାଗିବ ନାଇଁ? ହେଲା ଆଉ। ଆଚ୍ଛା, ହଁ, ଆରେ ଏଗୁଡ଼ା ଏଇ ଜିନିଷ ଆଗ ମାନେ ଆଟ୍ରାକ୍ଟ କରେ ଛୋଟ। ହଁ।
ରୋଷେଇ ଅଛି, ରୋଷେଇ ଚାଲିଛି ନାଇଁ?
600 ଲୋକଙ୍କ ପାଇଁ ଆୟୋଜନ।
600। ଏଇଟା ଫ୍ରଣ୍ଟଟା ନା? ଆକ୍ଚୁଆଲି ଭାଇ, ଘର ଭିତରେ ଯେଉଁ ଛୋଟ ଛୋଟ କାମ ଗୁଡ଼ାକ ହେଇନି, ସେଇଟା ଆକ୍ଚୁଆଲି ଦେଖିବାର ଲାଗେ। ଆଉ ବାକି ତ ଲୋକ ତ ଘର କରୁଛନ୍ତି, ବଟ୍ ସେଇ ଜିନିଷଟା ମୁଣ୍ଡ ଖଟେଇବାଟା, ସେଇଟା ହେଉଛି ପଇସା ଭାଇ। ଘରର ୱାଲ୍ ଟାଇଲ୍ ଗୁଡ଼ାକ ଚୁଜ୍ କରୁଛ ନା? ୱାଲ୍ ଟାଇଲ୍ ଏଗୁଡ଼ାକ, ଏଇଟା ଟାଇଲ୍ ନାହିଁ ତ? ଟାଇଲ୍ ବାବା, ଏ ତ ମାନିବାକୁ ପଡ଼ିବ। ଟାଇଲ୍ ଗୁଡ଼ାକ ଚୁଜ୍ କରୁଛ ଆଉ ଏ କଲର୍, ବାহ, ଓହୋ, ଆଚ୍ଛା, ହୁଁ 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 ହେଲା ଆଉ ଆରେ ମସ୍ତ ଅଛି ହୋ।
ଆଟାଚ ଯୋଉଟା କମୋଡ।
ଆଚ୍ଛା, ଆଠଟା ଯୋଉଟାକ କମୋଡ ଅଛି, ଆଉ ଏଇଟା ନର୍ମାଲ ଅଛି ନା? ଏଇଟା ଛାତ ଆଉ ଏ କଣ?
ୟା ଉପରକୁ ଆସ, ଦେଖିବ ଉପର ଉପର ଛାତ ତିନିଟା ଷ୍ଟେପରେ କରିଛି।
ଛାତ ଉପରେ କି ଅଛି କି? ହଁ ଭାଇ, ତିନିଟା ଛାତ ଅଛି।
ସେଇଟା ଗୋଟେ ଛାତ, ଏଇଟା ଗୋଟେ ଛାତ, ସେଇଟା ଗୋଟେ ଛାତ।
ଓହୋ ହୋ ହୋ, ଆଚ୍ଛା, ଏଇଟା ଗୋଟେ ଛାତ, ଏଇଟା ଗୋଟେ ଛାତ ନାଇଁ?
ଆଉ ସେପଟେ ହଉଛି ନଦୀ କୂଳଟା ଏଇଟା।
ନଦୀ?
ପାଣି ନାହିଁ, ପାଣି ଶୁଖି ଯାଇଛି।
କୋଉଟା ସେଇଟା ନଦୀ?
ହଁ।
ଓହୋ, ସେପଟେ ନଦୀଟା।
ହଁ।
ଆଚ୍ଛା, ହେଲା ଆଉ। ବର୍ଷା ଦିନରେ ଟିକେ ଅସୁବିଧା ହେଇପାରେ।
କିଛି ଅସୁବିଧା
ହଉନି। ହଉ, ସେଇଟା ହଉଛି ମୋର ଗାଡ଼ି ଆଉ ଗଛ ତଳେ ଲୁଚି ଯାଇଛି।
ହଁ, ବଢ଼ିଆ ଜାଗା, ପରଫେକ୍ଟ ଜାଗାରେ ଅଛି, ନୋ ଟେନସନ୍।
ଏଇ ଘରକୁ ଦେଖ, ଆଉ ଯେଉଁ ଘର ଜଷ୍ଟ ଏକ୍ସପ୍ଲୋର କରିକି ଆସିଲେ ସେଇ ଘରକୁ ଦେଖ। ଗୋଟେ ବଡ଼ ସିଫ୍ଟ, ଗୋଟେ ପୁରୁଣା ଇଏ ଢାଞ୍ଚାରୁ ଏକଦମ ଲେଟେଷ୍ଟ ଢାଞ୍ଚାକୁ ସିଫ୍ଟ ହେଇଛନ୍ତି ଭାଇ। ସୋ ଆକ୍ଚୁଆଲି ଏଇଟା କହୁଛନ୍ତି କ'ଣ କହିଲେ, ଅପଗ୍ରେଡ଼, ଆକ୍ଚୁଆଲି ଅପଗ୍ରେଡେସନ୍ ଏଇଟା ସତରେ, ଏଇଟା ଅପଗ୍ରେଡେସନ୍ କହୁଛନ୍ତି। ସମୟର ଖେଳ ଭାଇ, ସବୁ ଜିନିଷ ସମୟର ଖେଳ।
ଛୋଟ ଘର ଛୋଟ ହେଇଗଲା, ଫ୍ୟାମିଲି ସଂଖ୍ୟା ବଢିଗଲେ, ସବୁ ମେମ୍ବର ବଢିଗଲେ।
ହଁ, ହବ, ହୁଏ, ସେ ସବୁ ଜିନିଷ ସବୁ ହୁଏ। ଆଚ୍ଛା, ବଫେ ହବ ନାଇଁ ରାତିରେ? ଭଲ ରାଇଟ୍।
ନାରାୟଣାୟ ନମଃ, ଓಂ ବ୍ରହ୍ମାୟ ନମଃ, ଓಂ ବିଷ୍ଣବେ ନମଃ, ଓಂ ବରାହାୟ ନମଃ, ଓಂ ହୃଦୟାୟ ନମଃ।
ଆଚ୍ଛା, ରୋଷେଇବାସ ଚାଲିଛି ନା? ହେଲା ଆଉ। ଆରେ ସମସ୍ତେ ଅନଉଛନ୍ତି କ'ଣ? ଅନେଇବେ, ଅନାନ୍ତୁ। ଆଚ୍ଛା, ରୋଷେଇବାସ ଚାଲିଛି, ହେଲା, ରାତିରେ ଆଜି ହବ ଆଉ।
ଆମେ ତ ରାତିରେ ରହୁନୁ।
ଆଉ କ'ଣ କରିବା ଭାଇ, ମାନେ
ସମର୍ପୟାମି ସ୍ୱାଗତ ସ୍ୱାଗତ ମୁଦ୍ରା ପ୍ରଦର୍ଶନ ଧାରণ କତ୍ୱା ମୁଖମଂସନ ବସ୍ତ୍ର ପ୍ରଦର୍ଶନ ଗନ୍ଧେନ କରಂ ହୃଷ୍ଟି ବିଧାୟ।
ଏତିକି ଖାଇବ?
ରୁହ ମା, କ'ଣ ତ ଭାବୁଛ?
ଆରେ ଡାଲମା
ସ୍କ୍ରିନ୍ ଲାଗି।
ମୟା ନିବେଦିତଂ ଭଗବତ୍ୟା ପାଦତଂ ପ୍ରତିଗୃହ୍ୟ। ଓಂ ଶ୍ରୀ ମହାଲକ୍ଷ୍ମୀ ପଦ୍ୟେ ପଦ୍ୟଂ ସମର୍ପୟାମି। ପଦ୍ୟେ ପଦ୍ୟ ମୁଦ୍ରା ପ୍ରଦର୍ଶନ ଧାରণ ଦତ୍ୱା ମୁଖମଂସନ ବସ୍ତ୍ର ପ୍ରଦର୍ଶନ ଗନ୍ଧେନ କରಂ ହୃଷ୍ଟି ବିଧାୟ ଉପଚାରମଂ ଦେବୋ ପରମେଶ୍ୱରୀ ପୂଜା କରିଷ୍ୟାମି ଜୟମାନ।
ଏମିତି କିଛି ଥିଲା। ଆଉ ଅମିୟ ଭାଇ, ଘରଟା ବହୁତ ସୁନ୍ଦର ହେଇଛି। ମାନେ ମୋତେ ମନ ପାଇଲା କ'ଣ କହିଲେ, ଯେଉଁ କଲର୍ ଚଏସ୍ ଯେଉଁ କରିଛ ଆଉ ଯେଉଁ ଡ୍ରଇଂ ରୁମ୍ରେ ଯେଉଁ ଇଟାର ହଁ, ସେ ଡିଜାଇନଟା ହେଇଛି, ସବୁଠୁ ମୋତେ ବଢ଼ିଆ ଲାଗିଲା ସେଇଟା।
ବ୍ରିକ୍ସ ଡିଜାଇନ।
ସୋ ଆମର ଯଦି ଘର କରାହବ, ତାହେଲେ ଗୋଟେ କପି କରିଦେବି ଆଉ କପିରାଇଟ୍ ଷ୍ଟ୍ରାଇକ୍ ମାରିଦେବନି। ତ ଠିକ୍ ଅଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ bye bye, good night, good morning, good afternoon, ଯେତେବେଳେ ଭିଡ଼ିଓ ଦେଖୁଛନ୍ତି। ଆମ ଭାଇ ପ୍ଲିଜ୍ ଖରାପ ହେବେନି, ଆଜି ରହିପାରିଲେନି।
ଚଳିବ।
ଆଉ ସୋୟାଂଶ ଭାଇ ଆଉ ଆମର ସାଗର ଭାଇ, ପ୍ରତୀକ ଭାଇ ସବୁ ଧୋକା ଦେଇଦେଲ, ମୁଁ ଏକଲା ଆଇବାକୁ ପଡ଼ିଲା।
ପ୍ରତୀକ ଭାଇ।
ମୋ ସହିତ ରାଜୁ ଭାଇ ବି ଆସିଲେ। ସୋ ଚଳିବ, କିଛି ଅସୁବିଧା ନାହିଁ। ଭାଇଙ୍କର ଆଉ ଗୋଟେ ଇଭେଣ୍ଟ ବି ଅଛି, ଭାଇ ଯେତେବେଳେ ବାହାରେ ଆମେ ଆସିବା, ନହେଲେ ଆଉ ଥରେ ଆଇଲେ 10 ଦିନ ରହିଯିବା, ରହିବ, ଶାଗ ମାଛ ଡାଇରେକ୍ଟ ଯିବ ଆଉ। ସୋ ଠିକ୍ ଅଛି, ସି।